ସାବଧାନ ନୂଆବୋହୂ, ଆଉ ଗୋଟିଏ ପାଦ ଆଗକୁ ପକେଇଲେ ମୁଁ ତତେ ଗୁଳି କରିବି। କହ।
ଆରେ, ଝାନ୍ସୀ ରାଣୀ ତ ଏଇ ଜାଗା କହିଥିଲେ, ଠିକ ଏଇଠି। ଏଇ ଗଲା ଏବେ ଉଦୟ, ଏଇଟା ତ ଠିକ ସେଇ ଜାଗା ଯୋଉଟା ଝାନ୍ସୀ ରାଣୀ ମତେ ଫୋନରେ କହିଥିଲେ। ଏଇଠି କୋଉଠି ଥିବେ। ଏ ଉଦୟ ଏଇଟା ସେଇ ଜାଗା ଯୋଉଟା ଝାନ୍ସୀ ରାଣୀ ମତେ ଫୋନରେ କହିଥିଲେ।
ଭାଇ,
ପିଲାମାନଙ୍କୁ ନେଇକି ଜଲ୍ଦି ଏଇ ଆଖପାଖରେ ଦେଖେ, ଜଲ୍ଦି ଯା।
ସାବଧାନ ନୂଆବୋହୂ, ଆଉ ଗୋଟିଏ ପାଦ ଆଗକୁ ପକେଇଲେ ମୁଁ ତତେ ଗୁଳି କରିବି।
ତା ମାନେ ତ ବନ୍ଧୁକ ସାମ୍ନାରେ ଯେ ଠିଆ ହେଇଛି ସେ ବିଜୟ ଦାସ ତ?
ଆଜ୍ଞା ଜେଜେ ଠାକୁର।
ମୁଁ ଜାଣିଛି ଶିବା, ତୁ ଏବେ ତାକୁ ସେଇଠି ମାରିଦେବାକୁ ଚାହୁଁଥିବୁ, କିନ୍ତୁ ନାଇଁ ନା, ତୁ ତା ସହିତ ସେମିତି କିଛି ବି କରନି। ନୂଆ ବୋହୂକୁ ସାଙ୍ଗରେ ଧରି ତୁ ଶୀଘ୍ର ଆସି ଏଠି ପହଞ୍ଚେ। ଆମେ ଘରକୁ ଯିବା ଆଉ ତାକୁ ବି ଆମ ସାଥିରେ ଘରକୁ ନେଇଯିବା। ତା ସହିତ ଯାହା ବିଚାର କରିବାର କଥା ମୁଁ ସେଇଠି ବିଚାର କରିବି।
ଆଜ୍ଞା ଜେଜେ। ଏ ବିଜୟ ଦାସ, ଉଠ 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 ଉଠ, ଆବେ ଉଠ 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 ଉଠ, ଆବେ ଉଠ, ଠିଆ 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 ଠିଆ, ଚୁପ ଚୁପ ଚୁପ, ପୁରା ଚୁପ, ପୁରା ଚୁପ। ଏ ବିଜୟ ଦାସ, ତୁ ଯୋଉ ପାପ କର୍ମ କରିଛୁ, ମୋ ଜେଜେ ଠାକୁର ଚାହୁଁଛନ୍ତି ତତେ ସସମ୍ମାନେ ମୁଁ ତାଙ୍କ ସାମ୍ନାକୁ ନେବି।
ତୁ ଯାହା କରୁଛୁ, ତୁ ମତେ ଏଇଠି ମାରିଦେ, ଏଇଠି ମାରିଦେ। ସେ ଜମିଦାରଙ୍କ ପାଖକୁ ନେଲା, ସେ ମତେ ବହୁତ ଜୋର ମାରିଗଲା, ବହୁତ କଷ୍ଟ ଦେବେ। ମୁଁ ତୋ ହାତ ଯୋଡୁଛି।
ଚୁପ୍ ଚୁପ୍। ଏ ଉଦୟ, ଏ ରାଜା, ଏଇଟାକୁ ନେଇକି ଗାଡି ଭିତରେ ପକା।
ଏଇଠି ମତେ ମାରିଦେ। ଆରେ ମତେ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।